ଇତିହାସ କରିବା ବଦଳରେ ଇତିହାସ ହୋଇଗଲେ ନବୀନ। 2.5 ମାସ ପରେ ରେକର୍ଡ କରିଥାନ୍ତେ ନବୀନ। ସ୍ୱପ୍ନ ଭାଙ୍ଗିଦେଲେ ନବୀନଙ୍କୁ ଧୋକା ଦେଇ ଦିଲ୍ଲୀ ପଳାଇଲେ ପାଣ୍ଡିଆନ। ରାଜନୀତି ପଶାପାଲିକୁ ବୁଝିବା ଜମାରୁ ସହଜ ନୁହେଁ, କାରଣ କେତେବେଳେ କାହାର ପତା କଟିବ ତାହା କହିବା ମୁସ୍କିଲ। ଏଇ ଯେମିତି ଓଡ଼ିଶାରେ ବିଜେଡି ଧରାଶାୟୀ ହୋଇଗଲା, 24 ବର୍ଷର ନିରଙ୍କୁଶ ଯାତ୍ରାରେ ହଠାତ୍ ପଡ଼ିଗଲା ଯବନିକା। ନବୀନ ବିରୋଧୀ ହାୱା ଓ ମୋଦି ଗ୍ୟାରେଣ୍ଟିର ହାୱା ଏମିତି ବୋହିଲା ଯେ ଗୋଟିଏ ଝଟକାରେ ଭାଙ୍ଗି ଗଡ଼ଗଡ଼ ହୋଇଗଲା ବିଜେଡିର ଅଭେଦ୍ୟ ଗଡ଼। ତା ସହିତ ଚୁରମାର ହୋଇଗଲା ଲଗାତାର ଷଷ୍ଠ ଥର ପାଇଁ ସିଏମ୍ ଗାଦିରେ ବସି ସର୍ବାଧିକ ସମୟକାଳ ଶାସନ କରିବାର ସ୍ୱପ୍ନ। ନବୀନଙ୍କ ଲାଗି ଅଶୁଭ 5 ତାରିଖ। 5ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ, 5ରେ ପଦବୀ ହରାଇଲେ। ଯେଉଁ 5 ତାରିଖରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ବସିଥିଲେ, ସେହି 5 ତାରିଖର ହିଁ ପଦ ହରାଇଲେ ବିଜେଡି ସୁପ୍ରିମୋ। ଅବଶ୍ୟ ମାସ ଅଲଗା ହୋଇପାରେ, ହେଲେ 24 ବର୍ଷ ପରେ ସେହି 5 ତାରିଖ ପଦରୁ ଇସ୍ତଫା ଦେଇ ଇତିହାସ ପାଲଟିଗଲେ ନବୀନ ପଟ୍ଟନାୟକ। ସେଦିନ ଥିଲା ମାର୍ଚ୍ଚ 5, 2000 ମସିହା। ଆଉ ଏବେ ବି ସେଇ 5 ତାରିଖ 2024। 24 ବର୍ଷ 3 ମାସରେ ଓଡ଼ିଶା ରାଜନୀତିରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କ ଉଦୟ। ସେଦିନ ରାଜ୍ୟପାଳ ଏମ୍ ଏମ୍ ରାଜେନ୍ଦ୍ରଙ୍କଠୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ନେଇଥିଲେ। ଆଉ ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ପଦରେ ରହିବା ପରେ ଶେଷରେ ଷଷ୍ଠ ପାଳି ନିର୍ବାଚନରେ ଦଳର ଶୋଚନୀୟ ପରାଜୟ ପରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ଇସ୍ତଫା ଦେଲେ ନବୀନ। ଇତିହାସ ରଚିବା ବଦଳରେ ଇତିହାସ ପାଲଟିଗଲେ କାମଚଳା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅବଶ୍ୟ ନୂଆ ବିଜେପି ସରକାର ଗଠନ ହେବା ଯାଏଁ ଯଦିଓ ଏବେ ସେ କାମଚଳା ବା ବିଦାୟୀ ମୁଖ୍ୟମନ୍ତ୍ରୀ, ହେଲେ ବିଧାନସଭା ରାଜନୈତିକ ଜୀବନ ଆରମ୍ଭରୁ କେବେ ବି ପରାଜୟର ସ୍ୱାଦ ଚାଖିନଥିବା ନବୀନଙ୍କ ନାଁରେ ପ୍ରଥମ ଥର ପାଇଁ ଲାଗିବାକୁ ଯାଉଛି ପୂର୍ବତନ ମୁଖ୍ୟମନ୍ତ୍ରୀର ଟ୍ୟାଗ୍। ତେବେ ସବୁ ନିର୍ବାଚନରେ ଅବେଧ୍ୟ ରଣନୀତି ପ୍ରସ୍ତୁତ କରିବାରେ ମାହିର ବିଜୁ ଜନତା ଦଳ ଓ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ବିଫଳତାର ଏଭଳି ତିକ୍ତ ସ୍ୱାଦ ଚାଖିବାର କାରଣ କ'ଣ? ବିଜେପି ହାତ ଛାଡ଼ିବା ପରେ ତୃତୀୟ ପାଳିରେ 103, ଚତୁର୍ଥ ପାଳିରେ 117, ପଞ୍ଚମ ପାଳିରେ ପୁଣି 113, ଏମିତି ବିଶାଳ ବିଶାଳ ସଂଖ୍ୟା ସହ ବିଜେଡିକୁ ଅବିଶ୍ୱସନୀୟ ବିଜୟ ଦେଇ ଆସୁଥିବା ନବୀନ ଜୀବନର ଷଷ୍ଠ ପାଳି ଲଢ଼େଇରେ କାହିଁକି ଗୋଟିଏ ଝଟକାରେ 51 ତଳକୁ ଖସି ଆସିଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ନଜର ପକାନ୍ତୁ ବିଜେଡି ହାରିବାର 10 କାରଣ ଉପରେ। ପାଣ୍ଡିଆନଙ୍କ ଏକଛତ୍ରବାଦ ରାଜନୀତି, ଦଳ ଓ ସରକାରରେ ପାଣ୍ଡିଆନଙ୍କର ଅଯଥା ମୁଣ୍ଡ ପୁରାଇବା, ପ୍ରଚାରରେ ପାଣ୍ଡିଆନ ଆଗ ନବୀନ ପଛ, ଓଡ଼ିଆ ଅସ୍ମିତା ଭାବନାକୁ ତୁଚ୍ଛ ମଣିବା, ରତ୍ନ ଭଣ୍ଡାର ଚାବି ହଜିବା, ଚାରିଦ୍ୱାର ନ ଖୋଲିବା, ନବୀନ ଶାସନରେ ଅଣଓଡ଼ିଆଙ୍କ ପ୍ରାଦୁର୍ଭାବ, ନେତା କିଛି ନୁହେଁ ଅଫିସର ହିଁ ସର୍ବେ ସର୍ବା ଭାବନା, ଚରମରେ ଦୁର୍ନୀତି ଓ ପିସି କାରବାର, ମହିଳା ବିରୋଧୀ ହିଂସା, ଶିଶୁ ନିଖୋଜ ଓ ହତ୍ୟା ମାମଲା ବୃଦ୍ଧି, 5ଟି ରୂପାନ୍ତରୀକରଣ ନାଁରେ ତୁଚ୍ଛା ଭେଳିକି, ଏହିସବୁ କାରଣ ପାଇଁ ବିଜେଡି ହାରିଥିବା ନେଇ ଚର୍ଚ୍ଚା ଜୋର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।